ନୟାଗଡ଼ ପୋଲିସକୁ ମିଳିଛି ବଡ ସଫଳତା। ଦୁଇ ସୁନା ଚେନ୍ ଲୁଟେରା ଗିରଫ। ସୁନା ଚେନ୍, ମୋବାଇଲ ଓ ପଲସର ବାଇକ୍ ଜବତ। ଗତ 2/11/2024 ତାରିଖ ଦ୍ୱିପହର 1 ଘଣ୍ଟା 50 ମିନିଟ ସମୟରେ ନୟାଗଡ଼ ଦେବତର କଲୋନୀର ବାସିନ୍ଦା ନୃସିଂହ ପଟ୍ଟନାୟକ, ତାଙ୍କ ସ୍ତ୍ରୀ ସସ୍ମିତା ପଟ୍ଟନାୟକ ଏବଂ ତାଙ୍କ ପୁଅ କୋର୍ଟରୁ ସ୍କୁଟି ଯୋଗେ ଘରକୁ ଫେରୁଥିବା ସମୟରେ ନୟାଗଡ଼ ଖଣ୍ଡପଡ଼ା ରୋଡସ୍ଥିତ ନାୟକ ମେଡିସିନ ଷ୍ଟୋର ପାଖରେ ନୟାଗଡ଼ ପଟୁ ଏକ ଧଳା ରଙ୍ଗ ପଲସର ବାଇକ୍ ନମ୍ବର OD 33 AK 0157ରେ ଦୁଇ ଜଣ ଦୁର୍ବୃତ୍ତ ସସ୍ମିତାଙ୍କୁ ଛୁରୀ ଦେଖାଇ ଧକ୍କା ଦେବା ଫଳରେ ସସ୍ମିତା ତଳେ ପଡ଼ିଯାଇଥିଲେ। ଏହି ସମୟରେ ସେହି ଦୁର୍ବୃତ୍ତ ଦୁଇ ଜଣ ସସ୍ମିତା ପିନ୍ଧିଥିବା 18 ଗ୍ରାମ ଓଜନର ସୁନା ଚେନ୍ ଝାମ୍ପି ନେଇ ବାଲୁଗାଁ ଅଭିମୁଖେ ଚାଲି ଯାଇଥିଲେ। ଏହି ଲୁଟ୍ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ ଜାରି ରଖିବା ସହ ତା 6/11/2024 ତାରିଖ ଦିନ ଦୁଇ ଲୁଟେରାକୁ କାବୁ କରି ତାଙ୍କ ପାଖରୁ ଲୁଟ୍ ହୋଇଥିବା ସୁନା ଚେନ୍ ସହ ଏକ ପଲସର ବାଇକ୍ ଓ ମୋବାଇଲ ଫୋନ ଜବତ କରିଛି। ଲୁଟେରା ଦୁଇ ଜଣ ହେଲେ ଚିତ୍ତରଞ୍ଜନ ନାୟକ ଓରଫ ଦେବୁ, ବୟସ 20 ବର୍ଷ, ପିତା ବୃନ୍ଦାବନ ନାୟକ, ଗ୍ରାମ ଶ୍ୟାମପୁର, ପୋଷ୍ଟ ଭରତପୁର, ଖୋର୍ଦ୍ଧା ଜିଲ୍ଲା ଏବଂ ଅମିତ ନାୟକ, ପିତା ଅଭିମନ୍ୟୁ ନାୟକ, ଗ୍ରାମ ପାଣ୍ଡାକୁଦିଆ, ଶ୍ୟାମପୁର, ଖୋର୍ଦ୍ଧା ଜିଲ୍ଲା ହୋଇଥିବା ବେଳେ ଅଭିଯୁକ୍ତ ଦ୍ୱୟ ଚିତ୍ତରଞ୍ଜନ ଓ ଅମିତ ସାଙ୍ଗ ହୋଇ ଭୁବନେଶ୍ୱରରେ ରହୁଥିଲେ। ନୟାଗଡ଼ ବାଲୁଗାଁରେ ଉଭୟ ଲୁଟେରା ଚିତ୍ତରଞ୍ଜନ ଓ ଅମିତକୁ ଗିରଫ କରି ଜେଲ ହାଜତକୁ ପଠାଇ ଦେଇଥିବା ନେଇ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
ଦିନ ପ୍ରାୟ 1:50 ସମୟରେ ଯେଉଁ ଆମର ଜଣେ ଆଡ଼ଭୋକେଟ୍ ମ୍ୟାଡ଼ାମ୍ ଅଛନ୍ତି ସସ୍ମିତା ପଟ୍ଟନାୟକ ବୋଲି, ସେ ଯେତେବେଳେ କୋର୍ଟରୁ ଫେରୁଥିଲେ, ଖଣ୍ଡପଡ଼ା ରୋଡ଼ରେ ଗୋଟିଏ ବ୍ଲାକ୍ ହ୍ୱାଇଟ୍ ମିଶା ପଲସର ଗାଡ଼ିରେ ଦୁଇ ଜଣ ଆସି ତାଙ୍କ ବେକରୁ ଚେନ୍ ଛିନତାଇ କରିଥିଲେ ଏବଂ ସେ ବାଇକ୍ରୁ ମଧ୍ୟ ପଡ଼ିଯାଇଥିଲେ। ତାପରେ ଆମେ ଏସ୍ପିଙ୍କର ନିର୍ଦ୍ଦେଶ ମତେ ଏକ ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ବିଭିନ୍ନ ସହରର ବିଭିନ୍ନ ଜାଗାରେ ଆମେ ସିସି କ୍ୟାମେରାକୁ ଚେକ୍ କରିଥିଲୁ। ସେଇ ଆଧାରରେ ଆମେ ସେ ଫଟୋକୁ ନେଇ ବିଭିନ୍ନ ଜିଲ୍ଲା ସହିତ କଣ୍ଟାକ୍ଟ କରିଥିଲୁ ଏବଂ ଆମକୁ ଲାଷ୍ଟରେ କ୍ଲୁ ମିଳିଥିଲା ଏବଂ ତାକୁ ଆପ୍ରିହେଣ୍ଡ କରିଛୁ, ଯେଉଁଟାକି ଆମର ଏଇ ଲୋକାଲ ପିଲା, ବାଲୁଗାଁର ତାଙ୍କର ମୂଳ ଘର, ଦେବୁ ଆଲିଆସ୍ ଚିତ୍ତରଞ୍ଜନ ନାୟକ, ଯିଏକି ଏବେ ଭରତପୁର ବାଲିକୁଦିଆ ଶ୍ୟାମପୁରରେ ରହୁଛନ୍ତି, ଭରତପୁର ଥାନା ଅଣ୍ଡରରେ। ଆଉ ସେଠିକାର ଜଣେ ଅମିତ ନାୟକ, ତାଙ୍କର ସେ ମଧ୍ୟ ତାଙ୍କ ଘର ବାଲିକୁଦିଆ ଯେଉଁ ଭରତପୁର ଥାନା ଅଣ୍ଡରରେ। ସେ ଦୁଇ ଜଣ ଏଇ ରବରି କରିଥିଲେ ଏବଂ ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାଙ୍କ ପାଖରୁ ଯେଉଁ ମ୍ୟାଡ଼ାମଙ୍କର 19 ଗ୍ରାମର ଗୋଲ୍ଡ ଚେନ୍ ସ୍ନାଚିଂ ହେଇଥିଲା, ସେଇଟା ରିକଭରି ହେଇଛି ଏବଂ ସେ ଏକ୍ୟୁଜ୍ ମାନଙ୍କର ଦୁଇଟା ମୋବାଇଲ, ପଲସର ଗାଡ଼ି ମଧ୍ୟ ସିଜ୍ କରାଯାଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
ଅଭିଯୁକ୍ତମାନଙ୍କ ନାଁରେ ଆଗରୁ କିଛି ମକଦ୍ଦମା ଅଛି କି, ସେ ସମ୍ପର୍କରେ?
ଆମେ ଯେତେବେଳେ ଅଭିଯୁକ୍ତ ଏକ୍ୟୁଜ୍ ମାନଙ୍କର ସିଏ ଭେରିଫାଇ କରିଥିଲୁ, ତାଙ୍କର ଯେଉଁ ଅମିତ ନାୟକ ଯିଏ ଅଛି, ତାଙ୍କ ନାଁରେ ଆଗରୁ ଯେଉଁଟା ମାରପିଟ ସମ୍ବନ୍ଧୀୟ କେସ୍ ଅଛି, କିନ୍ତୁ କୌଣସି ପ୍ରପର୍ଟି ଅଫେନ୍ସ କେସ୍ ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ କରିଛନ୍ତି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।